କାମ ଦେଲାନି ମୁଖ୍ୟମନ୍ତ୍ରୀଙ୍କ ଚିଠି କି ଫୋନ୍। କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ। କରୋନା ମହାମାରୀ ସମୟରେ ଲୋକଙ୍କ ମନ କିଣିବାକୁ ଆପଣେଇଲେ ନୂଆ ଫଣ୍ଡା। ପରୀକ୍ଷାର୍ଥୀଙ୍କୁ ନେବା ଆଣିବା କରିବା ସହ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଘୋଷଣା କଲେ ରାଜ୍ୟ ସରକାର। ହେଲେ କେତେ ପରୀକ୍ଷାର୍ଥୀଙ୍କୁ ନେବା ଆଣିବା କରିବେ, କେମିତି ଆଣିବେ, କେଉଁଠି ରଖିବେ ତାହା ଦେଖିବାର ଅଛି। ଯିଏ ପରୀକ୍ଷା ଦେବାକୁ ଦରଖାସ୍ତ କରିଥିଲା ସେ କ'ଣ ମାନସିକ ସ୍ତରରେ ନିଜେ ଯିବା ଆସିବା କରିବା ସହ ରହିବା ପାଇଁ ଚିନ୍ତା କରିନାହିଁ କି? ତା ପରିବାର ଲୋକେ ସେ ସମ୍ପର୍କରେ ଚିନ୍ତା କରିନାହାନ୍ତି କି? ହେଲେ ସରକାରଙ୍କ ଦକ୍ଷତା ଓ ଖାତିରି ପଦାରେ ପଡ଼ିଯାଇଛି। ଯଦି ପରୀକ୍ଷା ତାରିଖ ଘୁଞ୍ଚିଥାନ୍ତା କି ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହୋଇଯାଇନଥାନ୍ତା, ତେବେ ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ, ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତେ ବାସ୍ଫୋଟ ମାରିଥାନ୍ତେ ଯେ ଆମ ମୁଖ୍ୟମନ୍ତ୍ରୀ ପରୀକ୍ଷା ବନ୍ଦ କରିଦେଲେ। ସାମ୍ବାଦିକ ସମ୍ମିଳନୀଠାରୁ ଆରମ୍ଭ କରି ଗଣମାଧ୍ୟମରେ ବେଶ ତୁମ୍ଭି ତୁଫାନ ମାରିଥାନ୍ତେ। ମାତ୍ର ଏବେ ରାଜ୍ୟ ସରକାରଙ୍କର କେତେ ଖାତିର ତାହା ଜଣାପଡ଼ିଗଲା କି ଏହା ପଛରେ କିଛି ରାଜନୈତିକ କାରଣ ରହିଛି। ନିଟ୍ ଜେଇ ପରୀକ୍ଷା ସ୍ଥଗିତ ରଖିବାକୁ ନିଜେ ମୁଖ୍ୟମନ୍ତ୍ରୀ ଦାବି କରୁଥିଲେ। ମାତ୍ର ରାତି ପାହିଲା ବେଳକୁ ଏମିତି କ'ଣ ହେଲା ଯେ ସରକାର ହଠାତ୍ ୟୁଟର୍ଣ୍ଣ ମାରିଲେ? ଆମେ କହୁଛୁ NET ଓ ଜେଇ ପରୀକ୍ଷା। ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କଙ୍କ ପାଖକୁ ଚିଠି ଲେଖିଥିଲେ। ଆଉ ସେ ଚିଠିକୁ ନେଇ ଗଣମାଧ୍ୟମରେ ବେଶ ପ୍ରଚାର କରାଗଲା। ଖାଲି ସେତିକି ନୁହେଁ, ଏନେଇ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ବୋଲି ତାକୁ ନେଇ ମଧ୍ୟ ଜୋରଦାର ପ୍ରଚାର କରାଗଲା। ହେଲେ ଫଳ ଶୂନ। ନା ପରୀକ୍ଷା ତାରିଖ ସ୍ଥଗିତ ରହିଲା, ନା ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେଲା। ଅବଶ୍ୟ ଏହା ପୂର୍ବରୁ ମମତା ବାନାର୍ଜୀଙ୍କ ସହ କଂଗ୍ରେସ ଏହାକୁ ନେଇ ଜୋରଦାର ରାଜନୀତି କରୁଛି, ପରୀକ୍ଷା ନ କରିବା ପାଇଁ ଜୋରଦାର ଉଦ୍ୟମ କରୁଛି। ନିଟ୍ ଜେଇ ପରୀକ୍ଷାକୁ ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀ ରାତାରାତି ବଦଳିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ବଦଳି ଯାଇନାହାନ୍ତି, ପରୀକ୍ଷାର୍ଥୀଙ୍କୁ ନେବା ଆଣିବା କରିବା ସହ ପରୀକ୍ଷା କେନ୍ଦ୍ର ନିକଟରେ ରଖିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟ ଶାସନ ସଚିବ। ତେବେ କେତେ ଲୋକଙ୍କୁ ନେବା ଆଣିବା କରିବେ ଆଉ କାହାକୁ ନେବା ଆଣିବା କରିବେ ତାର କିଛି ମାନଦଣ୍ଡ ନାହିଁ। ଯାହାର ଅସୁବିଧା ଅଛି ତାକୁ ନେବା ଆଣିବା ସହ ରବିବାର ବ୍ୟବସ୍ଥା କରିବେ। ତେବେ କାହାକୁ ଅସୁବିଧା ଅଛି ଏବଂ କାହାର ସୁବିଧା ଅଛି ତାର ମାନଦଣ୍ଡ କ'ଣ? ଅସୁବିଧା ଅଛି ବୋଲି ପରୀକ୍ଷାର୍ଥୀ ଜଣକ କାହାକୁ ଜଣାଇବେ? କେବଳ ସରକାର ଏତିକି କରିଛନ୍ତି ଯେ ଯେଉଁ ସହରରେ ପରୀକ୍ଷା କେନ୍ଦ୍ର ହୋଇଛି ସେ ସହରରେ ଲକଡାଉନ ପରୀକ୍ଷା ପାଇଁ ଉଠାଇ ଦିଆଯାଇଛି। ଏଇଟା ଠିକ୍ କଥା। ତେବେ ପ୍ରଥମରୁ ପରୀକ୍ଷାକୁ ସ୍ଥଗିତ ରଖିବା ସପକ୍ଷରେ ଯୁକ୍ତି ବାଢ଼ି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିବା, ପ୍ରଧାନମନ୍ତ୍ରୀଙ୍କୁ ଫୋନ କରିବା ଭଳି ଯାତ୍ରା କରିବା ପରେ ରାତି ପାହିଲା ବେଳକୁ ସବୁ ଓଲଟ ପାଲଟ ହୋଇଗଲା କେମିତି? ୟା ପଛରେ କି ରହସ୍ୟ ରହିଛି? ଶସ୍ତା ଲୋକପ୍ରିୟତା ହାସଲ କରିବା ନା ଆଉ କିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, freetospeak.in।